अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉଷାରାଣୀ ଦିଦି, ପଢ଼ାପଢ଼ି ଚାଲିଛି ଏବେ?
ଆଜ୍ଞା।
କ'ଣ ପଢୁଛନ୍ତି ଯେ କହିଲେ?
ଆଜ୍ଞା। +3 second year.
ତା ସହିତ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର ବି ଅଛନ୍ତି।
ଆଜ୍ଞା।
ଭଲେଣ୍ଟିୟର କରିବା ପାଇଁକି ଆପଣଙ୍କୁ ଇଚ୍ଛା କାହିଁକି ହେଲା?
ଘରର ପରିସ୍ଥିତି ବାଧ୍ୟ କରିଦେଲା।
କ'ଣ ପରିସ୍ଥିତି ଏମିତି ଆସିଲା ଯେ ଆପଣ ବାଧ୍ୟ ହେଲେ କରିବା ପାଇଁ?
ପରିସ୍ଥିତି ଟିକେ ପ୍ରୋବ୍ଲେମ୍ ହେଲା, ଘରେ ଟିକେ ଆର୍ଥିକ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ମୋତେ କରିବାକୁ ପଡ଼ିଲା। ଆଉ ସେଇଠୁ କରିବା ଦ୍ୱାରା ମୋର ପାଠ ପଢ଼ାର ଖର୍ଚ୍ଚ ଉଠି ଯାଉଛି ଆଉ ମୋର ସାନ ଭାଇର ବି ଖର୍ଚ୍ଚ ଉଠି ଯାଉଛି।
ମୋର ଗୋଟେ ବଡ଼ ଫ୍ୟାମିଲି ଥିଲା, ଆମ ସ୍ୱାମୀଙ୍କର ରୋଜଗାର କମ୍ ଥିଲା। ଆଉ ମୁଁ ଏମିତି ଦିନ ଗୋଟେ ଆସିଛି ଯେ ମୋ ଛୁଆଙ୍କୁ ମୁଁ ଖାଇବାକୁ ବି ମୁଠାଏ ଦେଇପାରିନି। ଆଉ କ'ଣ କରିବି ଭାବିକି ନା ମୁଁ ନିଜକୁ ନିଜ ଷ୍ଟ୍ରଙ୍ଗ କଲି ଯେ ବାହାରକୁ ଯିବି, କାମ କରିବି। କିନ୍ତୁ ଭାବିଲି ବାହାରକୁ ଗଲେ ଭାରି ମୋ ଛୁଆଙ୍କୁ ଖାଇବାକୁ କେମିତି ଦେଇପାରିବି?
ଆପଣ ତ ବହୁତ କଷ୍ଟ ହେଇଥିବ ମାଉସୀ ସେ ସମୟରେ ଯେ ଆପଣ ମା ହେଇକି ନିଜ ପିଲାଙ୍କୁ ଖାଇବାକୁ ଦେଇପାରିନାହାନ୍ତି।
ବହୁତ କଷ୍ଟ। ନା, ଦେଇପାରି ନାହିଁ ମୁଁ। ସେ ବହୁତ କଷ୍ଟ। ସେଥିପାଇଁ ବାହାରକୁ ଯିବି କେମିତି ଭାବିଲି। ତାପରେ ଭାବିଲି ଛୁଆ ବି କେମିତି ଖାଇବେ ବାହାରକୁ ଚାଲିଗଲେ। ସେଥିପାଇଁକା ନିଜେ ଗୋଟେ ଘରେ ମୋର ଗ୍ରୁପ୍ କରିକି ନିଜ ରୋଷେଇ ବି କରେ।
ଯୋଉ ଗ୍ରୁପ କରିବାର ଯୋଉ ଯୋଜନାଟା ଆପଣ ସେ ଆଇଡିଆଟା ପାଇଲେ କୋଉଠୁ?
ମୁଁ ଗୋଟେ ବ୍ୟାଙ୍କ ବାଲା ହିଁ ଆସିଥିଲେ ଘର ପାଖକୁ। ସେ କହିଲେ, ଗରିବ ଲୋକମାନଙ୍କ ପାଇଁକା ମୋର ଗୋଟେ ସଂସ୍ଥା ଅଛି, ଆପଣ ଯଦି କରିପାରିବେ 10ଟା ସ୍ତ୍ରୀ ଲୋକଙ୍କୁ ଡାକିକି କରିପାରିବେ।
ଆଚ୍ଛା,
ମୁଁ 1ରୁ 100ଟା ଗ୍ରୁପ୍ କରିଛି ଏବେ।
ବାহ, ତାପରେ?
ମୁଁ ଗ୍ରୁପ୍ କରିଛି ଆଉ ଝିଅ 2ଟା ବାହାଘର କରିଛି, ସ୍ୱାମୀ ପାଇଁକା ଅଟୋ କରିକି ଦେଇଛି, ଆଉ ଘରଟେ ବି କରିପାରିଛି।
ଯୋଉ ମହିଳାମାନେ ଯୋଡ଼ି ହେଲେ ସେମାନେ ସବୁ କ'ଣ କରୁଥିଲେ?
ସେମାନଙ୍କ ବହୁତ ଗରିବ, ସେ କିଛି ବି କାମ କରିପାରୁନଥିଲେ। ସେଇ ଫ୍ୟାମିଲିରେ ମାନେ ଦଗଞ୍ଜ ହେଇକି ମାନେ ଉପାସ ଭୋଗରେ ବି ରହୁଥିଲେ। ସେଇଭଳିଆ ଲୋକଙ୍କୁ ମୁଁ ଆଣିକି ସାହାଯ୍ୟ କରିଛି।
ଅସୁବିଧା ସମୟରେ ଟଙ୍କା ଯେତେବେଳେ ବାଧକ ସାଜିଥାଏ, ସେତେବେଳେ ଆମ ଦିଦି ମାଧ୍ୟମ ସାଜି ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କୁ ତ ଦେଖିଲି, ଆପଣଙ୍କ ସହିତ କଥା ହେଲି, ମୁଁ ଆପଣଙ୍କ ଝିଅଙ୍କୁ ବି ମୁଁ ନୋଟିସ୍ କରୁଛି ଯେ ସେଇ ଇଚ୍ଛା ଶକ୍ତି ତାଙ୍କ ଭିତରେ ବି ଅଛି। ସେ ବୁଝିପାରିଛନ୍ତି ଯେ ପରିବାର କେତେ କଷ୍ଟରେ ଚଳେ। ଏ ବୟସରୁ ସେ ଜାଣିସାରିଲେଣି ଯେ ପରିବାରର ଅର୍ଥ କ'ଣ, ରେସ୍ପନ୍ସିବିଲିଟିଜ୍ର ଅର୍ଥ କ'ଣ। ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଇନଥାଏ। ଏମିତି କିଛି ଦିଦିମାନେ ଥାଆନ୍ତି ଯେଉଁମାନଙ୍କ ଦ୍ୱାରା ସମ୍ଭବ ହେଇଥାଏ, ଆଉ ସେଥିମଧ୍ୟରୁ ଆମର ଉଷାରାଣୀ ଦିଦି ଅନ୍ୟତମ। ବଢ଼ିଆ, ଭେରି ଗୁଡ୍। ଆଉ ଟିକେ ମଜା କରିବା, ମସ୍ତି କରିବା, ଖେଳାଖେଳି କରିବା ନା କ'ଣ?
ଆଜ୍ଞା।
ମିକ୍ସଚର ଗ୍ରାଇଣ୍ଡର ନେବେ ନା ଗ୍ୟାସ୍ ଷ୍ଟୋଭ୍ ନେବେ ଯଦି ଫର୍ଷ୍ଟ ରାଉଣ୍ଡର ୱିନର ହେଲେ?
Mixture grinder.
ମା ଆଉ ଝିଅ ଦୁଇ ଜଣଙ୍କର ପସନ୍ଦ ହେଲା ମିକ୍ସଚର ଗ୍ରାଇଣ୍ଡର। ତାହେଲେ ଚାଲନ୍ତୁ ଦେଖିବା, ଗେମ୍ ସରିଲା ପରେ ହିଁ ବୁଝା ପଡିବ, ସ୍କୋର ଆସିଲା ପରେ ହିଁ ବୁଝା ପଡିବ ଆପଣ କଣ ନେବେ। ଆସନ୍ତୁ ଖେଳିବା। ଗୋଟେ ତ ଆଟଲିଷ୍ଟ ନେଇକି ରଖନ୍ତୁ। ବଢିଆ ବଢିଆ ବଢିଆ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। Oh no, time up, ସରିଗଲା ସମୟ। ଆପଣ ବି କିଛି ବଲ୍ ନେଇକି ରଖିପାରିଲେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।